ହ୍ୟାଲୋ, ହାଇ, ନମସ୍କାର, ଜୟଜଗନାଥ। Back to my new blog. ଆସନ୍ତୁ ଆଜି ଦେଖିବା ଓଡ଼ିଶାର ତାଣ୍ଡବ କରିଥିବା ଦାନାର ପ୍ରଭାବ।
ଆମ ଘରର ପରିସ୍ଥିତି କେମିତି, କେତେ ପାଣି ହେଇଯାଇଛି। ଦାନାର ପ୍ରଭାବ ଆମ ଘର ଉପରେ ପଡ଼ିଛି। ଆମ ଟ୍ୟୁବୱେଲ୍ ସେଠି ବୁଡ଼ି ଯାଇଛି। ଘର ଭିତରେ ତ ପାଣି ହେଇଯାଇଛି। ଘର ଭିତରେ ପାଣି, ତଥାପି ଆମେ କଷ୍ଟ କରିକି ରୋଷେଇ କରିକି ଖାଇନୁ। କେତେ ପାଣି, ଘର ଭିତରେ ବି ପାଣି, ଘର ଭିତରେ ପାଣି।
घर की है रौनक खुशियों, घर की है रौनक खुशियों का है चमन।
ସବୁଆଡ଼େ ପାଣି।
आ मेरी बहना है दिल की वो धड़कन, महका है घर का हर कण कण, आँखों का तारा है दिल की वो धड़कन।
ରାସ୍ତା ବୁଡ଼ିକି ପାଣି ଚାଲିଛି। ଟ୍ୟୁବୱେଲଟା ବୁଡ଼ି ଯାଇଛି।
कभी मुझसे झगड़ती
ପାଣି ଦେଖ, ପୁରା ସମୁଦ୍ର ମହିମା ପାଣି।
आँख दिखाती है।
ଏସବୁ ପାଣି।
मेरी हर चीजों पर हक अपना जताती है।
ତାଙ୍କ ଘରେ ବି ପାଣି ପଶି ନାହିଁ, ଖାଲି ତାଙ୍କ ବାଇରେ ପାଣି ରହିଛି।
पर रूठूं जब भी मैं वही तो
ଆଉ କ'ଣ କହିବ? ରୋଷେଇ କରି ଖାଇ ପିଇ ସାରିଲନି ନା?
थोड़ी मनमानी है, थोड़ी सयानी है, घर की है रौनक खुशियों
ଆମ ଘର ପାଣି ପୁରା କାନ୍ଥ ପହଞ୍ଚି ଯାଇଛି। ମୋ ଗାଡ଼ି ଆସିକି ରାସ୍ତାରେ ଛିଡ଼ା ହେଲାଣି। ଭଣ୍ଡା ଗଛ ଭାଙ୍ଗିଦେଲା, କେତେ ଭଣ୍ଡା ସବୁ। ଆମ ରୋଷେଇ ଘରେ ପାଣି ହେଇଯାଇଛି, ରୋଷେଇ ଘର ଭାଙ୍ଗି ବି ଯାଇଛି। ଆମ ଘରେ ପାଣି। ମୋ ନଣନ୍ଦ ବାହାରିଲେଣି, ତାଙ୍କ ଘରକୁ ଯିବେ। ଆମର ନଣନ୍ଦ ଆଜି ପଳେଇବେ, ରେଡ଼ି ହେଇକି। ଆମର ପଳେଇଗଲେ। ଟାଟା। ଆମ ଚଉରା ବୁଡ଼ି ଯାଇଛି।
ଜାଲଗଡ଼ ଜାଲଗଡ଼ ବସାଯିବ ଜାଲ।
ହୁଁ। ପାଣି ସବୁ ହେଇଯାଇଛି। ଟ୍ରେନ୍ ଲାଇନ୍ ବି ପାଣି। ତାଙ୍କ ଘର ପନ୍ତା ପାଣି ଆସି ସାରିଛି। ପାଣି ତାଙ୍କର ବି ଘରେ ପାଣି ପଶିଯାଇଛି, ସେଥିପାଇଁ କି ବାଇରେ ପଲି ମାରିକି ରହିଛନ୍ତି, ବସିଛନ୍ତି। ତାଙ୍କ ଘର ସାରା ପାଣି। ତମ ଘର ଭିତରେ ପାଣି? ହାଏ ନା, ଏଇଟା କ'ଣ? ତାଙ୍କ ଘର ଭିତରେ ବି ପାଣି ପଶିଯାଇଛି। ବାଇରେ ସେଥିପାଇଁ ବସିଛନ୍ତି, କ'ଣ କରିବେ? ବର୍ଷା ବି ହେଉଛି। ବାବାରେ, ପାଣି ଆମର ଏଠି।